କିଛି କରିବା ପାଇଁ ହେଲେ ଲକ୍ଷ୍ୟ, କର୍ମ ଓ ମନୋବଳ ଦରକାର। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ତେବେ ଆଜି ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ମୋ ସହିତ ଏମିତି କିଛି ଘଟିଥିଲା, ଯାହାକି ଆପଣଙ୍କୁ ଉଦାହରଣ ମାଧ୍ୟମରେ ବତେଇବା ପାଇଁ ଚାହିଁବି। କାରଣ ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପରିବେଶ ଆମକୁ ଶିକ୍ଷା ଦିଏ ଏବଂ ଆମକୁ ଶିଖି ଶିଖି ଆଗକୁ ବଢ଼ିବାକୁ ହୁଏ। ତେବେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲ୍, ମୁଁ ଥରେ ଜଣେ ଆମ ଭାଉଜଙ୍କ ଘରକୁ ଯାଇଥିଲି। ସେଠି ଜଣେ ସାର୍ ଆସିଥିଲା ଆଉ ମୁଁ ସେ ସାର୍ଙ୍କୁ କହିଲି, ମୋର ୟୁଟ୍ୟୁବ୍ଟେ ଅଛି, ତାକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ ଦବାଇ ଦେବେ ଆଉ ମୋର ବଢ଼ିଆ ସବୁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଦେଖିବେ। ତ ସେଠୁ ଘର ଭିତରୁ, ସେ ବାରଣ୍ଡାରେ ଆମେ ବସିଥିଲୁ, ଭାଉଜ ବାହାରି ଆସିକି କହିଲେ, ତମେ ଯେଉଁ ପ୍ରବଚନ ଦେଉଛ ତାକୁ କିଏ ଦେଖିବ? ଆଉ ସେ ସାର୍ ଜଣକ କହିଲେ ଯେ ହଁ, ମୁଁ ଏସବୁ ତ ଦେଖେନି, ଖାଲି ମ୍ୟାଡ଼ାମ୍ କହୁଛନ୍ତି ବୋଲି ସବସ୍କ୍ରାଇବ୍ କରିଦେବି ବୋଲିକି ସେ କହିଲେ। ତ ମୋତେ ସାଙ୍ଗେ ସାଙ୍ଗେ ବହୁତ ହିଁ ଖରାପ ଲାଗିଥିଲା। ମୁଁ ସେଠି ତାଙ୍କୁ ଆଉ କିଛି କହିନି। ଆଉ ତାପରେ ଘରକୁ ମୁଁ ଆସିଲି କିଛି ସମୟ ଛାଡ଼ିକିନା, ମୋତେ ବହୁତ ଜୋରରେ ମୋ ଆଖିରୁ ଲୁହ ଆସିଯାଇଥିଲା ଯେ ମୁଁ ଗୋଟେ କାମ କରୁଛି ଆଉ ତାକୁ କେହି ଖରାପ କରି କହିଦେଲା ତ ନିହାତି ବାଧିବ ନା। ମୋର ସେଠି ଫିଲ୍ ହେଲା ଯେ ମୁଁ କହିବାର ନଥିଲା ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ବଟନ୍ ଦେବ, ଏହା କହିବାର ନଥିଲା। କାରଣ ଆମର କ୍ୱାଲିଟି, ମୋର କ'ଣ କ୍ୱାଲିଟି ଅଛି ସେଇଟା ମୋର ବଢ଼େଇବାର ଥିଲା। ଆଉ ଲୋକ ଯାହାକୁ ପସନ୍ଦ ଲାଗିବ ସେ ହିଁ କେବଳ ଆସିବ ଦେଖିବା ପାଇଁ, ଅନ୍ୟ କେହି ଆସିବେନି। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ଆପଣମାନେ ନିହାତି ଆସିବେ ଏବଂ ବହୁ ସଂଖ୍ୟାରେ ଆସିବେ। ମୁଁ ଜାଣିଛି, ମୁଁ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛି ଆଉ କରିବି ମଧ୍ୟ। ସମୟ ମୋତେ ସାଥ ଦେବ ନିହାତି। ଆଉ କିଛି ତ ସମୟ ଏମିତି ଚାଲିବ ଯେ ଝୁଣ୍ଟି ହେଇକି ପଡ଼ିବାକୁ ପଡ଼ିବ, ପୁଣି ଉଠିକି ଆଗକୁ ବଢ଼ିବାକୁ ହେବ। ଏମିତି କାହାକୁ ସକ୍ସେସ୍ ମିଳେନି ଏବଂ ଏଥିରେ ବି ମଜା ଥାଏ ଚାଲିବାରେ। ଯେତେବେଳେ ଝୁଣ୍ଟିକି ପଡ଼ିବ, ତେବେ ଯାଇ ଚାଲି ଶିଖିବ। ତେଣୁ ଡରିବାର ନାହିଁ। ତେଣୁ ସେଇଟା ସେ ଭାଉଜଙ୍କୁ ବି ମୁଁ ଦୋଷ ଦେଉନି, କାରଣ ତାଙ୍କର ଯାହା ଲାଗିଲା ସେ କହିଲେ। ତେଣୁ ସମସ୍ତେ ସବୁ କଥା, ସବୁ ଜିନିଷକୁ ପସନ୍ଦ କରନ୍ତି ନାହିଁ। ତେଣୁ ମୋତେ ବି ଏଇଟା ହର୍ଟ ଲାଗିଲା। ତାପର ମୁହୂର୍ତ୍ତରେ ମୁଁ ଭାବିଲି ଯେ ଆମେ ଗୋଟେ ଯେଉଁ ବଜାରକୁ ଯାଉ ଜିନିଷ କିଣିବା ପାଇଁ, ସମସ୍ତଙ୍କର ବିଭିନ୍ନ ବିଭିନ୍ନ ଭେରାଇଟି, କିଏ ପରିବା ଦୋକାନ, କିଏ ଲୁଗା ଦୋକାନ ଦେଇକି ବସିଥାନ୍ତି। ଯେଉଁ ଗ୍ରାହକଙ୍କର ଯାହା ଦରକାର ସେ ତ ତାହା ନେବ ନା, ୟା ଥୋଡ଼ି ସବୁ ଜିନିଷ ସମସ୍ତେ ନେବେ ନେବେ। ତେଣୁ ଆମ ଯେଉଁ ଜିନିଷ ଆମେ ବିକ୍ରି କରିବା, ତାର କ୍ୱାଲିଟି ଆମେ ଭଲ କରିବା ଉଚିତ। ମାନେ ଆମେ ଯାହା ବି କର୍ମ କରୁ, ଯିଏ ବିଜନେସ୍ କଲା କି ୟୁଟ୍ୟୁବ୍ ଖୋଲିଲା, ଯାହା ବି ହଉ, ସେ ଜିନିଷକୁ ଆମର ମନୋବଳ, ଆମର ଲକ୍ଷ୍ୟସ୍ଥଳ ଏବଂ ଏକାଗ୍ରତା ରହିବା ଦରକାର। ଆମେ ସେ ସ୍ଥାନରେ ପହଞ୍ଚିବା ପାଇଁ ଆମେ ରହିବା। ୟା ନୁହେଁ ଯେ ଏଟା ଟିକେ କରିବା, ସେଟା ଟିକେ କରିବା, ତାହା ଟିକେ କରିବା, ଏ ଜିନିଷ ନୁହେଁ। ଆମେ ଯାହା ବି କରିବା ତାକୁ ପିସଫୁଲି, ଶୃଙ୍ଖଳାର ସହିତ, ମାଇଣ୍ଡକୁ ଥଣ୍ଡା ରଖି, ଯିଏ ଯାହା କହିଲେ ତାକୁ ଏଭଏଡ଼ କରି ଆଗକୁ ବଢ଼ିବାର ଅଛି। ତେଣୁ ଯେତେବେଳେ ଆପଣଙ୍କ ଦ୍ରବ୍ୟର ମହତ୍ତ୍ୱ ବଢ଼ିଯିବ, ସେତେବେଳେ ତାହା ବ୍ଲାକ୍ରେ ବିକ୍ରି ହେବ। ହଁ ଆଜ୍ଞା, ମୋର କହିବାର ଅର୍ଥ ଏହା ହେଉଛି, ଆପଣ ନିଜର କ୍ୱାଲିଟି ବଢ଼ାନ୍ତୁ। ଆପଣ ଯଦି ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମନ ଦେଇ ପଢ଼ନ୍ତୁ ଯେ ସେ ଜବ୍ ଆପଣ କେମିତି ପାଇପାରିବେ। ହୁଏତ ଥରରେ ହେଇପାରିବନି, କିନ୍ତୁ ହେଇପାରିବ, ନିଶ୍ଚୟ ହେଇପାରିବ। ଜଣେ ବିଜନେସ୍ କରୁଛି, ତା ବିଜନେସଟାକୁ କେମିତି ଥୟ ହେଇକି ରହିବ, ତାର ଫିଡ଼ବ୍ୟାକ୍ ତାକୁ କେମିତି ମିଳିବ, ତାର ଡେଭଲପ୍ କେମିତି ହେବ, ତାକୁ ହିଁ ଚିନ୍ତା କରିବାକୁ ପଡ଼ିବ। ଲୋକ କହନ୍ତି, ଲୋକ ହଁ, ସେ କ'ଣ ଦେଇଛି ଦୋକାନ, ମୁଁ ଆଉ ଗୋଟେ ଦୋକାନରେ ଭଲ ମିଳୁଛି, ଏଭଳିଆ କହିବେ, ବହୁତ କଥା କହିବେ। ୟା ନୁହେଁ ଯେ ଆପଣଙ୍କୁ କହିବେନି। ବିନା କଥାରେ କେହି ଭଲ ହେଇପାରେନି। ଯେତେ ଭଲ ଲୋକ ହେଲେ ବି ଲୋକମାନେ କିଛି ଖରାପ କଥା କହିବେ ଆଉ କିଛି ଭଲ କଥା କହିବେ। ସମସ୍ତେ ଆପଣଙ୍କୁ ସମାନ କମେଣ୍ଟ ଦେବେନି। ତେଣୁ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କାମ ଉପରେ, ଆପଣଙ୍କ ନିଜ ଉପରେ ଆପଣ ହିଁ ନିଜେ ଡିପେଣ୍ଡ କରନ୍ତି, ଅନ୍ୟ କେହି ନୁହେଁ। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମେ ନିଜକୁ ନିଜେ ସଜାଗ କରିବା ଉଚିତ, ଆଗକୁ ବଢ଼ିବା ଉଚିତ ଏବଂ କିଏ କ'ଣ କହିଲା ନ ଶୁଣି ବା ତାକୁ ଶୁଣିବା ଦ୍ୱାରା ବି ଆମ ଯେଉଁ ହର୍ଟ ହୁଏ, ସେଟା ଆମକୁ ଆଗକୁ ନେଇକି ଯାଏ। ତେଣୁ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆଉ ଯେଉଁ ବ୍ଲାକ୍ରେ ବିକ୍ରି ହେବା କଥା ମୁଁ କହିଲି, ଆମ ଦ୍ରବ୍ୟ ଯେତେବେଳେ ଇମ୍ପୋର୍ଟାଣ୍ଟ ବଢ଼ିଯିବ, ବ୍ଲାକ୍ରେ ବିକ୍ରି ହେବ କହିଲି, ସେଇଟା ଆପଣ ବୁଝିପାରିନଥିବେ। ଏହାର ଅର୍ଥ ହେଉଛି ଏତେ ମାତ୍ରାରେ ବିକ୍ରି ହେବ, ବିକ୍ରି ହେବ ଆପଣଙ୍କ ଜିନିଷ ଯେ ଅନ୍ୟ ଲୋକଠାରୁ, ମନେକର ମୋ ଏଠି 200 ଟଙ୍କାରେ ସେ ଜିନିଷ ବିକ୍ରି ହେଉଛି, ବାହାର ଲୋକଠୁ ସେ ଜିନିଷ 500 ଟଙ୍କାରେ ବିକ୍ରି ହେବ। ତ ଆପଣ ଅପେକ୍ଷା କରନ୍ତୁ, ସବୁ ଜିନିଷରେ ଧୈର୍ଯ୍ୟ ଧରିକିରି ଆପଣଙ୍କର ଇମ୍ପୋର୍ଟାଣ୍ଟ ବଢ଼ିବ ନିହାତି। ଆପଣ ନିହାତି ନିଜକୁ ପ୍ରତିଷ୍ଠିତ କରନ୍ତୁ, ନିଜର କ୍ୱାଲିଟି ବଢ଼ାନ୍ତୁ ଏବଂ ନିଜ ଶିକ୍ଷାର ଦକ୍ଷତା, ନିଜର ବିଜନେସ୍ ଲାଇନ୍ରେ ଅଛନ୍ତି ତ ଆପଣଙ୍କର ଜିନିଷର କ୍ୱାଲିଟି, ଆପଣଙ୍କର ଦକ୍ଷତା ସବୁକିଛି ବଢ଼ାନ୍ତୁ। ଦେଖିବେ ଆପଣ ବହୁତ ଆଗକୁ ବଢ଼ିପାରିବେ। ତେବେ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆଗାମୀ ଏପିସୋଡ଼ରେ ଦେଖାହେବ। ରହୁଛି।